ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ।
ଦେଖିଲେ ମତେ ଭାରି ଦୟା ଲାଗୁଛି ରେ। କିଛି ତ କହ ବିକ୍ରମ। ଶୁଣ, ତୁ କିଛି କହିବୁ, ମୁଁ କିଛି କହିବି, ତୁ କିଛି କହିବୁ, ମୁଁ କିଛି କହିବି, ତୁ ମୁଁ ତୁ ମୁଁ। ହେଲେ ମୁଁ ଜାଣିଛି ରେ, ତୁ କିଛି କହିବୁନି। ହଉ ଶୁଣ ଗୋଟେ କାହାଣୀ।
ବହୁତ ବର୍ଷ ପୂର୍ବେ ଗୋଟିଏ ଗ୍ରାମରେ ଗୋଟିଏ କେଉଟ ରହୁଥିଲା। ତାର ନାମ ଥିଲା ଲକ୍ଷ୍ମଣ। ସେ ବହୁତ ସରଳ ଥିଲା। ଜାଲରେ ମାଛମାନଙ୍କୁ ଦେଖି ସେ ପୁଣି ପାଣିରେ ଛାଡ଼ି ଦେଉଥିଲା।
ଆରେ ମଦନ ଭାଇ, ସେ ଲକ୍ଷ୍ମଣ ଭାଇ କେତେ ବୋକାଟା କିରେ?
କାଇଁ, କଣ ହେଲା କି?
ଆରେ କାଲି ଆମେ ସାଙ୍ଗ ହୋଇ ଜାଲ ଧରି ମାଛ ଆଣିବାକୁ ଯାଇଥିଲୁ। ସେ ମାଛ ଗୁଡ଼ିକ ଦେଖି କହିଲା ତାକୁ କୁଆଡ଼େ କୁଆଡ଼େ ଦୁଃଖ ଲାଗିଲା।
ତାର ଏ ଚିନ୍ତାଧାରା ଗୁଡ଼ିକ କୋଉଠୁ ଆସୁଛି ସେ କଥା ମା ପାଦୁକେକୁ ଜଣା।
ଆରେ ତାପରେ କଣ କଲା ଜାଣିଛୁ? ତାପରେ ସେ ମାଛ ଗୁଡ଼ିକ ପୁଣି ଥରେ ନାଇଁ ପାଣିରେ ଛାଡ଼ି ଦେଇ ଆସିଲା।
ଆରେ ଦୁନିଆରେ ସବୁ ଜୀବଜନ୍ତୁମାନଙ୍କର ଜୀବନ ଥାଏ, ସେଥିପାଇଁ ଆମକୁ ଟିକେ ଦୟା ଲାଗେ। ଆମେ ତ କେଉଟ ଲୋକ, ଆମ ଜୀବିକା ହିଁ ମାଛ ଧରିବା, ଆମେ ବା କ'ଣ କରିପାରିବା?
ହଁ ରେ ରବି, ସେଇ ମା ପାଦୁକେଇ କୃପାରୁ ଆମ ପିଲା ଛୁଆ ସଂସାର ସୁଖ ଦୁଃଖରେ ଚାଲିଛି, ନହେଲେ ସେଇ ନଈବଢ଼ିରେ ଭାସି ଯାଆନ୍ତା।
ତୁ ଯାହା କହ ଭାଇ, ଆମ ଗରିବ ଗୁଡ଼ାଙ୍କୁ ମା ପାଦୁକେ ସଦା ସର୍ବଦା ତା ପଣତ କାନିଆ ଘୋଡ଼ାଇ ରଖିଛି।
ଆରେ ଏଇ ତ ଲକ୍ଷଣଟା ଇଆଡ଼କୁ ଆସୁଛି ନା କ'ଣ?
କିରେ ଲକ୍ଷ୍ମଣ, କଣ ହେଇଛି କିରେ? ମୁହଁଟାକୁ ଏମିତି ହାଣ୍ଡି କରି ରଖିଛୁ?
ନାଇଁରେ ଭାଇ, ମତେ ଯାହା ଲାଗିଲାଣି ମୋ ଘର ମୁଁ ଆଉ ଚଳେଇ ପାରିବିନି।
କାହିଁକି?
ମାଛ ନେଇ ବିକିଲେ ସିନା ପଇସାଟେ ପାଇବି।
ମାଛମାନଙ୍କ ପାଇଁ ତୋ ମନରେ ଏତେ ଦୟା କାହିଁକି ରେ? ଆମ ଜୀବିକା ବା ସେୟା।
ହଉ ଭାଇମାନେ, ମୁଁ ଏଥର ଆସୁଛି।
କଣ କଲୁରେ ଲକ୍ଷ୍ମଣ ଭାଇ?
କଣ ହେଲା କିରେ?
ଆରେ ଲକ୍ଷ୍ମଣ ଭାଇର ନୂଆ ବୋହୂଟା ଆଉ ତାକୁ ଲାଗୁଛି ଘରେ ପୁରେଇ ଦବନି।
କାହିଁକି?
ମୁଁ ଜାଣିଛି ପରା, ଆଜି ବି ଜାଲରେ ମାଛ ପଡ଼ିନଥିବେ। ମାଛମାନଙ୍କ ପାଇଁ ବାବୁଙ୍କର ଦୟା ଉଛୁଳୁଛି ନା? ଆଜି ଜାଲରେ ମାଛ ପଡ଼ିଥିଲା ନା ନାଇଁ? ମୁଁ କ'ଣ ପଚାରୁଛି ବା, ଏମିତି ଖୁଣ୍ଟଟା ପରି ଠିଆ ହେଇଛ କ'ଣ?
ଆଜି ମାଛ ପଡ଼ିଥିଲେ, କିନ୍ତୁ ସେମାନଙ୍କୁ ଦେଖି ମୋତେ ବହୁତ ଦୟା ଲାଗିଲା। ତେଣୁକରି ସେମାନଙ୍କୁ ମୁଁ ପୁଣି ପାଣିରେ ଛାଡ଼ିଦେଲି।
ଛି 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 ଛି, ଲାଜ ଲାଗୁନି ତମ ମୁହଁକୁ? ଆରେ ଏମିତି ଯଦି ତମେ ଦୟା ଦେଖିବ ତାହେଲେ ଆମେ ଚଳିବା କେମିତି? ଖାଇବାକୁ ଘରେ କିଛି ବି ନାହିଁ। ଭୋକ ଉପାସରେ ମରିବା ଛଡ଼ା ମୋ ଭାଗ୍ୟରେ ଆଉ କିଛି ବି ନାହିଁ।
ତୁ ବ୍ୟସ୍ତ ହନା, କାଲିକି ମୁଁ କିଛି ଗୋଟେ କରୁଛି।
କ'ଣଟା କରିବ ନାହିଁ ଶୁଣେ, କାଲି ନୁହଁ, ଆଜି କର ଆଉ ଏବେ।
ମାନେ?
ଜାଲ କୋଉଠି?
ଜାଲ ନାଁରେ ଛାଡ଼ିକି ଆସିଛି।
ଏବେ ନଈକି ଯାଅ, ଆଉ ଯଦି ମାଛ ନ ଆଣିବ ତାହେଲେ ମୋ ମଲା ମୁହଁ ଦେଖିବ।
ହେ ମା ପାଦୁକେଇ, ମୋତେ ଧର୍ମ ସଙ୍କଟରୁ ରକ୍ଷା କର ଲୋ ମା, ମୋତେ ଧର୍ମ ସଙ୍କଟରୁ ରକ୍ଷା କର। ଆରେ, ଏଇଟା କ'ଣ କେତେ ଭାରି ଭାରି ଲାଗୁଛି? ବଡ଼ ମାଛ ଗୋଟେ ପଡ଼ିଛି ବୋଧେ ଆଉ। ଆରେ, ଏଇଟା ତ ଗୋଟେ କଇଁଚଟେ।
ଆରେ ଛାଡ଼, ଛାଡ଼ ମୋତେ, ଛାଡ଼ ମୋତେ, ଆରେ ଛାଡ଼ ମୋତେ, ଆରେ ଛାଡ଼, ଛାଡ଼ ମୋତେ।
ଆରେ, କଇଁଚଟା କ'ଣ କଥା କହୁଛି?
କିରେ, ତୁ କିଏ?
ମୁଁ ଲକ୍ଷ୍ମଣ।
ମୁଁ କିଏ ତୁ ଜାଣିଛୁ?
ହଁ, ତମେ ତ ଗୋଟେ କଇଁଚ।
ନା, ମୁଁ କେବଳ କଇଁଚ ନୁହେଁ, ମୁଁ କଇଁଚମାନଙ୍କ ରାଜା। ଆଉ ଶୁଣ, ତୁ ଯାହା ମାଗିବୁ ମୁଁ ତତେ ଦେବି, ହେଲେ ତୁ ମୋତେ ଛାଡ଼ିଦେ।
ମୁଁ ଯାହା ମାଗିବି ତମେ ଦବ?
ହଁ ଦେବି, କିନ୍ତୁ ମୋତେ ଏ ଭିତରୁ ବାହାର କର।
ସତରେ ମୁଁ ଯଦି ତମକୁ ଛାଡ଼ିଦେବି, ମୁଁ ଯାହା ମାଗିବି ତମେ ଦବ ତ?
ହଁ ହଁ ଦେବି, ତୁ ବାହାର କର ମୋତେ। ଏଥର କ'ଣ ମାଗିବୁ ମାଗ।
ମୁଁ ବହୁତ ଗରିବ, ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ବହୁତ ଦୁଃଖରେ ଚଳୁଛୁ। ମୁଁ କ'ଣ କହୁଥିଲି କି ଆମ ଦୁଃଖ ଦୂର କରିଦେଲେ ହୁଅନ୍ତାନି?
ଠିକ ଅଛି, ତୁ ଘରକୁ ଯା, ତୁ ଯାହା ଚାହୁଁଛୁ ତୋ ପାଇଁ ସେ ସବୁ ପ୍ରସ୍ତୁତ ହୋଇଯାଇଥିବ।
ସତରେ? ମୁଁ ତାହେଲେ ଯାଇ ଦେଖୁଛି।
ଏ ମା, ତମେ ଏତେ ପର୍ଯ୍ୟନ୍ତ କ'ଣ କରୁଥିଲ ଯେ? ଆମ ଘର ଏମିତି କେମିତି ହେଇଗଲା, ମୁଁ ତ କିଛି ବି ବୁଝିପାରୁନି।
ହ୍ୟାଲୋ, ସବୁ କଥା ତୋତେ କହୁଛି ଶୁଣ।
ଏ ମା, ସତରେ ଆମେ ଯାହା ମାଗିବା କଇଁଚ ରାଜା ଆମକୁ ଦେବେ?
ହ୍ୟାଲୋ, ହଁ, ସିଏ ପରା ମତେ କଥା ଦେଇଛନ୍ତି।
ସେଇଠି ଶୁଣୁଛ, ଏଇ ଛୋଟ ଘରଟା ରହି ମତେ ଜମାରୁ ବି ଭଲ ଲାଗୁନି। ତମେ ଟିକେ କଇଁଚ ରାଜାକୁ କହିଲେ ହୁଅନ୍ତାନି? ସେ ଆମକୁ ରାଜମହଲ, ଦାସ ଦାସୀ, ଧନ ସମ୍ପତ୍ତି ଦିଅନ୍ତେ।
ତୋର ଏତେ ଲୋଭ?
ଏମିତି କ'ଣ କହୁଛ ଯେ? ତମେ କ'ଣ ମତେ ଭଲ ପାଅନି କି?
ହଉ ହଉ, ମୁଁ ଯାଉଛି।
କଇଁଚ ରାଜା, କଇଁଚ ରାଜା, ଓ କଇଁଚ ରାଜା।
କ'ଣ ହେଲା?
ମୋ ସ୍ତ୍ରୀ ମୋତେ ପଠେଇଛି ଆଉ କହିଛି ଆମ ପାଇଁ ରାଜମହଲ, ଦାସ ଦାସୀ ଓ ଧନ ସମ୍ପତ୍ତି ଦରକାର।
ଏତେ ଲୋଭ? ହଉ, ଠିକ ଅଛି, ଯା, ହେଇଯିବ।
ଧନ୍ୟବାଦ କଇଁଚ ରାଜା, ଧନ୍ୟବାଦ।
ଏଇଠି ଶୁଣୁଛ? ମତେ ନା କୁଆଡ଼େ ଯିବା ଆସିବାରେ ଭାରି ଅସୁବିଧା ହେଉଛି। ତମେ ଟିକେ କଇଁଚ ରାଜାକୁ କହିଲେ ହୁଅନ୍ତାନି, ସେ ମୋ ପାଇଁ ଗୋଟେ ରଥଟେ କରିଦିଅନ୍ତେ।
ହଉ, ମୁଁ ଏବେ ଯାଉଛି କଇଁଚ ରାଜା ପାଖକୁ। କଇଁଚ ରାଜା, କଇଁଚ ରାଜା, ଓ କଇଁଚ ରାଜା।
କ'ଣ ହେଲା? ଏଠିକି ପୁଣି କାହିଁକି ଆସିଛୁ?
କଥା କ'ଣ କି, ମୋ ସ୍ତ୍ରୀକୁ ଯିବା ଆସିବା କରିବାରେ ଅସୁବିଧା ହେଉଛି ତ ସେଥିପାଇଁ ଗୋଟେ ରଥଟେ କହିଦେଲେ ହୁଅନ୍ତାନି?
ହଉ ଯା, ତୋ ବାଡ଼ି ପଟେ ଦେଖିବୁ ଗୋଟେ ରଥ ପ୍ରସ୍ତୁତ ହୋଇଥିବ।
ଧନ୍ୟବାଦ କଇଁଚ ରାଜା, ଧନ୍ୟବାଦ, ଧନ୍ୟବାଦ କଇଁଚ ରାଜା।
କିରେ ମଦନ, ଆମ ଲକ୍ଷ୍ମଣଟାର କି ଭାଗ୍ୟ କିରେ!
ହଁ ରେ, ଚାହୁଁ ଚାହୁଁ ସେ ଧନୀ ହୋଇଗଲା।
କ'ଣ ଯାଦୁ କଲା ନା କ'ଣ?
କେଜାଣି।
ହେଇଟି ଶୁଣୁଛ? ଆମେ ତ ଯାହା ଚାହୁଁଥିଲେ ତାହା ତ ସବୁ ହେଇଗଲା। ତମେ ଟିକେ କଇଁଚ ରାଜାକୁ କହିଲେ ହୁଅନ୍ତାନି, ଏ ଦିନ ରାତି ପାଣି ପବନ ଆଉ ପୃଥିବୀଟାକୁ ମୋ ହାତ ମୁଠାରେ କରିଦିଅନ୍ତା।
ତୋର ଏଇ ଲୋଭ କାରଣରୁ ମୁଁ ଦିନେ ମରିବି।
ଏମିତି କ'ଣ କହୁଛ ଯେ, ନହେଲେ ମୁଁ ମରିଯିବି।
ହଉ ହଉ, ମୁଁ ଯାଉଛି। କଇଁଚ ରାଜା, କଇଁଚ ରାଜା, ଓ କଇଁଚ ରାଜା।
ପୁଣି କ'ଣ ହେଲା ତୋର? ଏଠିକି କାହିଁକି ଆସିଲୁ?
କଇଁଚ ରାଜା, ମୋ ସ୍ତ୍ରୀ କହିଛି ଦିନ ରାତି ପାଣି ପବନ ଆଉ ଦୁନିଆଟାକୁ ତା ହାତ ମୁଠାରେ ରଖିବାକୁ।
ଚୁପ୍ କର ମୂର୍ଖ। ତମମାନଙ୍କର ଏତେ ଲୋଭ ବଢିଗଲା ଯେ ଶେଷରେ ଦୁନିଆକୁ ନିଜ ବଶରେ କରିବାକୁ ଚାହୁଁଛ?
ନା ନା।
ଯା।
ନା ନା।
ତୁ ଯେମିତି ଥିଲୁ ସେମିତି ହେଇଯିବୁ, ଯା।
ଏଇଠି ଏମିତି ସବୁ କ'ଣ ହେଇଗଲା? ଆମେ ପୁଣି ଗରିବ ହେଇଗଲେ।
ଏବେ କହ ରାଜା ବିକ୍ରମାଦିତ୍ୟ, ସେ ପ୍ରଥମେ କାହିଁକି ହସିଲା ଆଉ ତାପରେ କାନ୍ଦିଲା? କୁହ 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 ରାଜନ, କୁହ।
ଶୁଣୁ ବେତାଳ, ପ୍ରଥମେ ସେ ଏଥିପାଇଁ ହସିଲା ଯେ ଲୋଭର ବଳ ସବୁବେଳେ ଖରାପ ହିଁ ହୋଇଥାଏ, ଆଉ ତା ସ୍ତ୍ରୀକୁ ସେ ଦଣ୍ଡ ହିଁ ମିଳିଲା। ଆଉ ସେ ଏଥିପାଇଁ କାନ୍ଦିଲା ଯେ ସେ ପୁଣି ଗରିବ ହୋଇଗଲା।
ବାह ରାଜା ବିକ୍ରମାଦିତ୍ୟ, ବା ବା ବା, ଠିକ ଠାରୁ ଅଧିକ ଠିକ। ଧନ୍ୟ ଧନ୍ୟ ରାଜା ବିକ୍ରମାଦିତ୍ୟ। ହେଲେ ତୁ ତ ସର୍ତ୍ତ ଭୁଲିଗଲୁ। କହିଲୁ, ମୁଁ ଚାଲିଲି। ଚାଲିଯା ଚାଲିଯା ବିକ୍ରମାଦିତ୍ୟ, ତୋ ହାତରେ ଧରା ଦେବିନି। ଚାଲିଯା ଚାଲିଯା ବିକ୍ରମାଦିତ୍ୟ, ତୋ ହାତରେ ଧରା ଦେବିନି।
Hello guys, this is S Creations Odia team. ଆଉ ଆପଣମାନଙ୍କ ଭଲ ପାଇବା ଆମକୁ ଏତେ ବାଟ ଆଣିପାରିଛି। ଆଉ ଆମ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିବାକୁ ଭୁଲନ୍ତୁନି। ଆଉ this is Boya M1 mic. ଆଉ ଏଇ ମାଇକ୍ଟା ଆମକୁ ଜଣେ ଦୀପୁ ଜେନା, ଆମ ଗାଁର, ସିଏ ଆମକୁ ବହୁତ ଭଲ ପାଆନ୍ତି, ଆମ ଭଲ ଫଲୋଅର୍ସ ବି, ସିଏ ଆମକୁ ଏଇଟା ଗିଫ୍ଟ କରିଛନ୍ତି। ଆଉ ଆମ ଟିମ୍ ତରଫରୁ, ଆମ ଏସ୍ କ୍ରିଏସନ୍ସ ଓଡ଼ିଆ ଟିମ୍ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଭିଡ଼ିଓକୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଆହୁରି ବିକ୍ରମ ବେତାଳ, ଆମେ ବିକ୍ରମ ବେତାଳର ବହୁତ ପାର୍ଟ କରିବାକୁ ଚାହୁଁଛୁ, ଆହୁରି ବହୁତ ପ୍ରକାର ଭିଡ଼ିଓ କରିବାକୁ ଚାହୁଁଛୁ। ଆପଣମାନଙ୍କୁ ଖାଲି ଗୋଟିଏ ଅନୁରୋଧ, ଆପଣମାନେ ଆମ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।